ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଆସିଲା ସମସ୍ତ ଅଙ୍ଗନବାଡି କର୍ମୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। ତେବେ ଅଙ୍ଗନବାଡି କର୍ମୀ ମାନଙ୍କୁ ନେଇ କଣ ଆସିଛି ଅପଡେଟ, ସେ ସବୁ ବିଷୟରେ ଜଣେଇବି ଆଜି ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆଜି ଆପଣ ଜଣେ ଅଙ୍ଗନବାଡି କର୍ମଚାରୀ, ଆଜିର ଅପଡେଟ ଦେବା ପୂର୍ବରୁ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଅଙ୍ଗନବାଡି କର୍ମୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟ ରହିଛି, ଅଙ୍ଗନବାଡି କର୍ମୀ ମାନେ, ମା ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି କୋଉ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଅଙ୍ଗନବାଡି କର୍ମୀଙ୍କୁ ସୁଧ ବକେୟା ଦରମା ଦିଅ, ଯୋଉଟା କି ହାଇକୋର୍ଟ କହିଛନ୍ତି। କଣ ରହିଛି ଅପଡେଟ ନା, ଏଇ ଖବରକାଗଜ କ୍ଲିପିଂଟି ଓଡ଼ିଶା ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ, ଯେଉଁଥିରେ ଅଙ୍ଗନବାଡି କର୍ମୀଙ୍କର ବକେୟା ଦରମା ଏବଂ ଅଧିକାରୀଙ୍କର ଦାୟିତ୍ୱହୀନତାକୁ ନେଇ କୋର୍ଟ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ କଣ କହିଛନ୍ତି ତା ମଧ୍ୟ ଦେଖିବା। ଏହାର ମୁଖ୍ୟ ବିନ୍ଦୁ ଗୁଡିକ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି? କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକର ଦୁଇ ଜଣ ଅଙ୍ଗନବାଡି କର୍ମୀ ପ୍ରିୟଙ୍କା ସ୍ୱାଇଁ, କଳ୍ପନା ରାଉତ, ଯାହା ନାଁ କୁହାଯାଇଛି ନ୍ୟୁଜ କ୍ଲିପିଂରେ ମୁଁ ତାହା ହିଁ କହୁଛି, ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଦରମା ମିଳୁନଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ସେମାନଙ୍କର ସମସ୍ତ ବକେୟା ଦରମା ସହିତ 15% ବାର୍ଷିକ ସୁଧ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନୁଆଲି 15% ଇଣ୍ଟରେଷ୍ଟ ମଧ୍ୟ ଦେବା ପାଇଁ ଏଇଠି କୋର୍ଟ ଶୁଣେଇଛନ୍ତି। ଦୁଇରେ ରହିଛି ଅଧିକାରୀଙ୍କ ଦରମାରୁ କଟାଯିବ ସୁଧ ଟଙ୍କା। ଏହି ରାୟର ସବୁଠାରୁ ବଡ ଦିଗ ହେଉଛି ଯେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ସୁଧ ଟଙ୍କା ରାଜ୍ୟ କୋଷାଗାରରୁ ଦିଆଯିବ ନାହିଁ, ବରଂ ଯେଉଁ ଅଧିକାରୀଙ୍କର ଅବହେଳା ଯୋଗୁଁ ଦରମା ମିଳିବାରେ ବିଳମ୍ବ ହୋଇଛି, ସେଇ ଅଧିକାରୀଙ୍କର ଦରମାରୁ ହିଁ ଏହି ସୁଧ ଟଙ୍କାକୁ ଭରଣା କରାଯିବ। ତ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟରୁ ହିଁ ଏ ଟଙ୍କାଟି କାଟି ଦିଆଯିବ। ଏଇଟା ହଉଛି କୋର୍ଟଙ୍କର ଗୋଟେ ବଡ ନିଷ୍ପତ୍ତି। ନିହାତି ଭାବେ ଆପଣମାନେ ଦେଖନ୍ତୁ, ଯୋଉଟା କି ନ୍ୟୁଜରେ ବାହାରିଛି। ଆଉ ତା ସହିତ ତିନି ରହିଛି ମାମଲାର ପୃଷ୍ଠଭୂମି। ସମ୍ପୃକ୍ତ କର୍ମଚାରୀ ମାନେ 2025 ଜାନୁଆରୀରୁ ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଦରମା ମିଳିନଥିଲା। 2025ରୁ ଜାନୁଆରୀରୁ ଚାକିରି ପାଇଲେଣି, କିନ୍ତୁ କାମ କରୁଥିଲେ, ଟଙ୍କା ମିଳୁନଥିଲା। ଅଧିକାରୀ ମାନେ ଯୁକ୍ତି ଦର୍ଶାଇଥିଲେ ଯେ ଇ ମାନଦେୟ ପୋର୍ଟାଲରେ ସେମାନଙ୍କର ନାମ ଏଣ୍ଟ୍ରି ହୋଇନଥିବାରୁ ଦରମା ଦିଆଯାଇ ପାରିବ ନାହିଁ। ଇ ମାନଦେୟର ଯୋଉ ପୋର୍ଟାଲ ରହିଛି, ସେଥିରେ ସେମାନଙ୍କ ନାଁ ଏଣ୍ଟ୍ରି ହେଇନଥିବାରୁ ସେମାନଙ୍କୁ ଦରମା ଦିଆଯାଇ ପାରିବ ନାହିଁ। କିନ୍ତୁ କୋର୍ଟ କହିଛନ୍ତି ଯେ ପୋର୍ଟାଲରେ ନାମ ଦର୍ଜ ନ ହେବା ପାଇଁ କର୍ମଚାରୀ ଦାୟୀ ନୁହନ୍ତି, ବରଂ ଏହା ବିଭାଗୀୟ ଅଧିକାରୀଙ୍କର ଅବହେଳା ପାଇଁ ଏମିତି ହେଇଛି। ତ ବିଭାଗୀୟ ଅଧିକାରୀ ମାନେ ଏଥିପାଇଁ ଦାୟୀ। ଚାରି ରହିଛି ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ। ଜଣେ କର୍ମଚାରୀଙ୍କୁ ତାଙ୍କ ଦରମାରୁ ବଞ୍ଚିତ କରିବା ସମ୍ବିଧାନ ଧାରା 21, 23 ଏବଂ 300 କର ଉଲ୍ଲଂଘନ ବୋଲି ହାଇକୋର୍ଟ ପ୍ରକାଶ କରିଛନ୍ତି। ଏହି ଖବରଟି ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀମାନଙ୍କ ପାଇଁ ଏକ ବଡ ଚେତାବନୀ, ଯେଉଁମାନେ ନିଜ ଦାୟିତ୍ୱରେ ଅବହେଳା କରନ୍ତି। ଯୋଉ କର୍ମଚାରୀ ମାନେ, ସରକାରୀ କର୍ମଚାରୀ ମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି, ତାଙ୍କ ମାନଙ୍କ ପାଇଁ ଏଇଟା କୋଉଠି ନା କୋଉଠି କୋର୍ଟଙ୍କର ଏକ ବଡ ଚେତାବନୀ। କାହିଁକିନା ଏଇଭଳି କର୍ମଚାରୀଙ୍କର ଦରମା ନ ଦବା କୋଉଠି ନା କୋଉଠି ସେଥିପାଇଁ ଦାୟିତ୍ୱ ଏଇ କର୍ମଚାରୀ ମାନେ ହିଁ। ଦେଖନ୍ତୁ, କର୍ମଚାରୀ ମାନେ ହିଁ ଏଥିରେ ହଇରାଣ ହେଉଛନ୍ତି। ଦାୟିତ୍ୱ ଏଇ ଯୋଉମାନେ ଅଫିସର ମାନେ ରହିଛନ୍ତି, ସେମାନେ ଏଇ ଯୋଉ ଭାବରେ ଦେଖନ୍ତୁ, ଇ ମାନଦେୟ ପୋର୍ଟାଲ କଥା କହିଲେ, ସେମାନଙ୍କ ନାଁ ଏଣ୍ଟ୍ରି ହେଇପାରିଲାନି। କଣ ପାଇଁ ହେଇନଥିଲା? ଏଇ ତ ଅଙ୍ଗନବାଡି କର୍ମୀମାନେ ନିଜେ ଯାଇକି ତାଙ୍କ ନାଁଟିକୁ ଏଣ୍ଟ୍ରି କରିବେନି ନା, ସେଇଥିପାଇଁ କୋର୍ଟ ଏଇ ନିଷ୍ପତ୍ତି ନେଇଛନ୍ତି। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଓଡ଼ିଶାର ଅଙ୍ଗନବାଡି କର୍ମୀମାନଙ୍କର ବର୍ତ୍ତମାନ ଦରମା, ମାନଦେୟ ଏବଂ ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ ସମ୍ପର୍କରେ ସୂଚନା ଦିଆଗଲା। ଆପଣମାନଙ୍କର ଦାବି ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିଦେବା ଅଙ୍ଗନବାଡି କର୍ମୀମାନଙ୍କର। ଏକ ରହିଛି ବର୍ତ୍ତମାନର ଦରମା, ମାନଦେୟ ଢାଞ୍ଚା ବର୍ତ୍ତମାନର କଣ ରହିଛି। 2024 ମସିହା ମାର୍ଚ୍ଚ ମାସରେ ଓଡ଼ିଶା ସରକାର ଅଙ୍ଗନବାଡି କର୍ମଚାରୀଙ୍କର ମାନଦେୟ ବୃଦ୍ଧି କରିଥିଲେ। ବର୍ତ୍ତମାନ ମାସିକ ମାନଦେୟ କିଛି ଏପରି ରହିଛି। କେମିତି ନା, ଅଙ୍ଗନବାଡି କର୍ମୀ ମାସିକ 10,000 ଟଙ୍କା, ପୂର୍ବରୁ ଯୋଉଟା 7,500 ଟଙ୍କା ଥିଲା, ଅଙ୍ଗନବାଡି କର୍ମୀ ମାନେ ବର୍ତ୍ତମାନ ସେଟା ମାସିକ 10,000 ପାଉଛନ୍ତି। ମିନି ଅଙ୍ଗନବାଡି କର୍ମୀ ଯେଉଁମାନେ ମାସିକ 7,500 ଟଙ୍କା ପାଉଥିଲେ, ପୂର୍ବରୁ ପାଉଥିଲେ 5,375 ଟଙ୍କା, ସେମାନଙ୍କର 7,250 ଟଙ୍କା ହେଇଛି। ଅଙ୍ଗନବାଡି ସହାୟିକା ହେଲ୍ପର ମାନଙ୍କର ଯୋଉମାନଙ୍କର ମାସିକ 5,000 ଟଙ୍କା ଥିଲା, ସେଇମାନଙ୍କର ଆଗରୁ ଥିଲା 3,750 ଟଙ୍କା, ସେଇଟା ବର୍ତ୍ତମାନ ସେମାନଙ୍କର 5,000 ଟଙ୍କା ହେଇଛି। ତ ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, କେତେ ଟଙ୍କା ପାଉଛନ୍ତି ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା ଆଉ ଦାବି ଗୁଡ଼ିକ, ଦୁଇରେ ରହିଛି ଅଙ୍ଗନବାଡି କର୍ମୀଙ୍କର ମୁଖ୍ୟ ଦାବି ଗୁଡ଼ିକ କଣ ରହିଥିଲା। ଅଙ୍ଗନବାଡି କର୍ମୀ ମାନେ ଦୀର୍ଘ ଦିନ ଧରି ବିଭିନ୍ନ ସଂଘ ମାଧ୍ୟମରେ ସରକାରଙ୍କ ନିକଟରେ କେତେ ଗୁରୁତ୍ୱପୂର୍ଣ୍ଣ ଦାବି ରଖି ଆସୁଛନ୍ତି। ସେ ଦାବି ଗୁଡ଼ିକ କଣ ରହିଛି? ସରକାରୀ କର୍ମଚାରୀର ମାନ୍ୟତା ପ୍ରଥମେ କୁହାଗଲା। ସେମାନେ ଚାହୁଁଛନ୍ତି ସେମାନଙ୍କୁ କେବଳ ସ୍ୱେଚ୍ଛାସେବୀ ନୁହେଁ, ବରଂ ସ୍ଥାୟୀ ସରକାରୀ କର୍ମଚାରୀ ଭାବରେ ଘୋଷଣା ସେମାନଙ୍କୁ କରାଯାଉ। ଦୁଇରେ ରହିଛି ସର୍ବନିମ୍ନ ଦରମା ବୃଦ୍ଧି। ସେମାନଙ୍କର ଦାବି ହେଉଛି ଅଙ୍ଗନବାଡି କର୍ମୀଙ୍କୁ ମାସିକ 18,000ରୁ 26,000 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯାଉ। ପେନସନ ବ୍ୟବସ୍ଥା, ଅବସର ପରେ ମାସିକ ଅତି କମରେ 5,000 ଟଙ୍କା ପେନସନ ତାଙ୍କୁ ପ୍ରଦାନ କରାଯିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। ଅତିରିକ୍ତ କାର୍ଯ୍ୟଭାର ହ୍ରାସ, ଅଙ୍ଗନବାଡି କାମ ବ୍ୟତୀତ ସେମାନଙ୍କୁ ବିଭିନ୍ନ ସରକାରୀ ସର୍ଭେ ଏବଂ ଅଣ ଆନୁଷ୍ଠାନିକ କାମରେ ନିୟୋଜିତ କରାଯାଉଥିବାରୁ ସେଥିପାଇଁ ସ୍ୱତନ୍ତ୍ର ପାରିଶ୍ରମିକ ମଧ୍ୟ ଦାବି କରାଯାଉଛି। ଯେହେତୁ ସେମାନଙ୍କୁ ଅଲଗା କାମରେ ନିୟୋଜିତ କରାଯାଉଛି, କେବଳ ଅଙ୍ଗନବାଡି କାର୍ଯ୍ୟକୁ ଛାଡ଼ିଦେଲେ, ସେଥିପାଇଁ ସେମାନେ ଅଧିକ ଡିମାଣ୍ଡ ମଧ୍ୟ ଦରମାର ଡିମାଣ୍ଡ କରୁଛନ୍ତି। ତା ସହିତ ଆମେ ଯଦି ଦେଖିବା ସାମାଜିକ ସୁରକ୍ଷା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ପରିବାରର ଜଣକୁ ଅନୁକମ୍ପାମୂଳକ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରିବାକୁ ଏଇଠି ଡିମାଣ୍ଡ ରହିଛି। 3 ରହିଛି, କିଛି ସମସ୍ୟା ତାଙ୍କର ରହିଛି। ଏଇ ଯୋଉ ସେୟାର କରିଥିଲି ମୁଁ ଯୋଉ ନ୍ୟୁଜ କ୍ଲିପିଂଟି ଦେଖନ୍ତୁ, ଅନେକ ସମୟରେ ଇ ମାନଦେୟ ପୋର୍ଟାଲ କିମ୍ବା ବାୟୋମେଟ୍ରିକ ଉପସ୍ଥାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନଙ୍କ ଦରମା ଅଟକି ରହୁଛି, ଯାହା ଏକ ବଡ ସମସ୍ୟା ଭାବରେ ଉଭା ହେଉଛି। ଦେଖନ୍ତୁ, ବାୟୋମେଟ୍ରିକ ଉପସ୍ଥାପନରେ ଯାନ୍ତ୍ରିକ ତ୍ରୁଟି ଏବଂ ତାଙ୍କର ଇ ମାନଦେୟ ଯୋଉ ପୋର୍ଟାଲ ରହିଛି, ସେଥିପାଇଁ ତାଙ୍କର ଦରମାଟି ଅଟକି ରହୁଛି। ଓଡ଼ିଶାର ସରକାର ଏବଂ ହାଇକୋର୍ଟଙ୍କ ନିକଟରେ ଚାଲିଥିବା ବିଭିନ୍ନ ମାମଲାକୁ ଦେଖିଲେ ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବାର ସମ୍ଭାବନା ରହିଛି। ଏକ ରହିଛି ଅଧିକାରୀଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ। ଏଇ ଯୋଉ ଖବରକାଗଜ କ୍ଲିପିଂ ଅନୁଯାୟୀ ହାଇକୋର୍ଟ ଏହି ନିଷ୍ପତ୍ତି ପରେ ସରକାର ଏକ ନୂଆ ନିୟମ ଆଣିପାରନ୍ତି। ଯଦି କୌଣସି ଅଧିକାରୀଙ୍କର ଅବହେଳା ପାଇଁ କର୍ମଚାରୀଙ୍କ ଦରମା ବନ୍ଦ ରହେ, ତେବେ ସେହି ଅଧିକାରୀଙ୍କର ବ୍ୟକ୍ତିଗତ ଦରମାରୁ ଜରିମାନା କିମ୍ବା ସୁଧ ଟଙ୍କା କଟାଯିବା ପ୍ରକ୍ରିୟା ସ୍ଥାୟୀ ରୂପରେ ନିଆଯାଇପାରେ। ଯେଉଁଭଳି ଭାବରେ ଦୁଇଟି କେବଳ କର୍ମଚାରୀଙ୍କର ମାନଦେୟ ବା ଦରମା ଯୋଉଭଳି ଭାବରେ ବନ୍ଦ କରାଯାଇଥିଲା, ସେଥିପାଇଁ ତାଙ୍କର ଯୋଉ ସାଲାରୀରୁ ଦରମାଟି କଟାଗଲା, ଯୋଉମାନେ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, ଏଥିରୁ ଜଣା ପଡୁଛି ସରକାର ୟାର ଗୋଟେ ସ୍ଥାୟୀ ସଲ୍ୟୁସନ ମଧ୍ୟ ବାହାରିପାରେ, ଯୋଉଥିରେ ହୁଏତ ଯଦି କିଏ ବି ଅବହେଳା କରନ୍ତି, ତାଙ୍କ ଆକାଉଣ୍ଟରୁ ହିଁ ଦରମାଟି କଟାଯିବ। ଆଉ କଣ ଅପଡେଟ ରହିଛି? ଦୁଇରେ ରହିଛି ଇ ମାନଦେୟ ପୋର୍ଟାଲରେ ସଂସ୍କାର ଅଣାଯିବ। ଅନେକ ସମୟରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଦରମା ଅଟକୁଛି। ତେଣୁ ସରକାର ଏହି ପୋର୍ଟାଲକୁ ଅଧିକ ସରଳ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ପଦକ୍ଷେପ ନେଇପାରନ୍ତି, ଯେପରି କୌଣସି ନୂଆ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ତଥ୍ୟ ତୁରନ୍ତ ଅପଡେଟ ହେଇପାରିବ। ତିନି ରହିଛି ମୋବାଇଲ ବ୍ୟବହାର ଏବଂ ଡାଟା ପାଇଁ ପ୍ରୋତ୍ସାହନ। ବର୍ତ୍ତମାନ ସବୁ କାମ ଡିଜିଟାଲି ହେଉଥିବାରୁ ଅଙ୍ଗନବାଡି କର୍ମୀମାନଙ୍କୁ ସ୍ମାର୍ଟଫୋନ ଯୋଗାଇ ଦେବା କିମ୍ବା ଡାଟା ଖର୍ଚ୍ଚ ବାବଦରେ ଅଧିକ ସହାୟତା ଦେବା ପାଇଁ ଯୋଜନା ଚାଲିଛି। ଅଧିକ ଡାଟା ଖର୍ଚ୍ଚ, ମୋବାଇଲ ମଧ୍ୟ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଚିନ୍ତା ଚାଲିଛି। ଚାରି ରହିଛି ଦାବି ପୂରଣ ପାଇଁ ଆଲୋଚନା। ଦାବି ପୂରଣ ପାଇଁ କଣ ଆଲୋଚନା ନା ଅଙ୍ଗନବାଡି ସଂଘ ଗୁଡ଼ିକର ବଡ ଦାବି ହେଉଛି ସରକାରୀ କର୍ମଚାରୀର ମାନ୍ୟତା। ମୁଁ ଆଗରୁ ମଧ୍ୟ ଆଲୋଚନା କରିକି ଜଣେଇଛି କି ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁ। ଦେଖାଯାଉ ସରକାର କେତେ ଦୂର ଏକୁ ବର୍ତ୍ତମାନ ସରକାରୀ କର୍ମଚାରୀ ମାନ୍ୟତା ଦେଉଛନ୍ତି ଏବଂ ମାସିକ 18,000 ଟଙ୍କାରୁ ଅଧିକ ଦରମା ପ୍ରଦାନ କରିବାକୁ ସେମାନେ କହୁଛନ୍ତି। ରାଜ୍ୟରେ ନୂଆ ସରକାର ଗଠନ ପରେ ସେମାନଙ୍କର ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନା ଏବଂ ଭତ୍ତା ବୃଦ୍ଧି ଉପରେ ଏକ ବିଚାର ବିମର୍ଶ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ନୂଆ ସରକାର, ବିଜେପି ସରକାର ଅଛନ୍ତି, ଓଡ଼ିଶାରେ ଶାସନ କରୁଛନ୍ତି, ତ ନୂଆ କିଛି ତାଙ୍କ ପାଇଁ ଖୁସି ଖବର ଆସିପାରେ, ଅପଡେଟ ଆସିପାରେ, ଯୋଉଥିରେ ତାଙ୍କର ଦରମାକୁ ପୁଣି ଥରେ ଚେଞ୍ଜ କରାଯାଇପାରେ, ଯେହେତୁ ବଜେଟ ମଧ୍ୟ ଆସିସାରିଛି। ପାଞ୍ଚ ରହିଛି ସର୍ବନିମ୍ନ ବୟସ ସୀମା ଓ ଅବସର ବୟସ। ସହାୟିକାଙ୍କୁ କର୍ମୀ ଭାବରେ ପଦୋନ୍ନତି ଦେବା କ୍ଷେତ୍ରରେ କିଛି ନିୟମ କୋହଳ କରାଯାଇପାରେ, ଯାହାଦ୍ୱାରା ଅନୁଭବୀ ସହାୟିକା ମାନେ ଉପକୃତ ହେବେ। ଦେଖନ୍ତୁ, ସହାୟିକାଙ୍କୁ କର୍ମୀ ଭାବରେ ଯଦି ପଦୋନ୍ନତି ମିଳିବ, କିଛି କ୍ଷେତ୍ରରେ ନିୟମ କୋହଳ କରାଯାଇପାରେ, ଯାହାଦ୍ୱାରା ଅନୁଭବୀ ସହାୟିକା ମାନେ ସେମାନେ ମଧ୍ୟ ଉପକୃତ ହେବେ, ସେମାନେ ଆଗକୁ ପ୍ରମୋସନ ବେନିଫିଟ ମଧ୍ୟ ପାଇବେ। ତ ଆପଣମାନେ ଦେଖୁଥିଲେ, ମୁଁ ଅଙ୍ଗନବାଡି କର୍ମୀମାନଙ୍କ ରିଲେଟେଡ ଅପଡେଟ ଦଉଥିଲି। ବହୁତ ସାରା ଅଙ୍ଗନବାଡି ମା ମାନେ ଅଛନ୍ତି ଯୋଉମାନେ ବର୍ତ୍ତମାନ 10,000, 5, 10,000 ତ ସମସ୍ତଙ୍କର କମ ଦରମା। କେତେ ଟଙ୍କା ଦରମା ପାଉଛନ୍ତି ଦୟାକରି ଟିକେ କମେଣ୍ଟରେ ଆପଣମାନେ ଜଣେଇ ଦିଅନ୍ତୁ। ଏବଂ ଏଇ ଦରମାରେ ବୃଦ୍ଧି ହେବା ଦରକାର, ଆଟଲିଷ୍ଟ ଗୋଟେ ମିନିମମ୍ ଦରମା ମଧ୍ୟ ମିଳିବା ଦରକାର, ଯୋଉଟା ସେମାନେ ଡିମାଣ୍ଡ କରୁଛନ୍ତି, ଜେନ୍ୟୁନ ଡିମାଣ୍ଡ, 18ରୁ 26,000 ପର୍ଯ୍ୟନ୍ତ ମିଳିବା ଦରକାର। ଏ ନେଇ ସରକାର ମଧ୍ୟ ସ୍ୱୀକୃତି, ଆପଣମାନେ ଜାଣିଥିବେ, ନିଜ ଉପମୁଖ୍ୟମନ୍ତ୍ରୀ କହିଲେ, ସେମାନେ ସରକାରଙ୍କୁ ଜଣେଇଛନ୍ତି, କେନ୍ଦ୍ର ସରକାରଙ୍କୁ। ଯଦି କେନ୍ଦ୍ରର ଭାଗିଦାରୀ ବଢେ ତ, କାହିଁକି ନା ଦୁଇଟି ଯାକ ଦେଖନ୍ତୁ, ଦରମା କେମିତି ଆସେ ନା କେନ୍ଦ୍ରର ଭାଗିଦାରୀ, ରାଜ୍ୟର ଭାଗିଦାରୀ ଦିଟା ମିଶିକି ଆପଣମାନଙ୍କୁ ସାଲାରୀ ଦିଆଯାଉଛି ଅଙ୍ଗନବାଡି କର୍ମୀ ମାନଙ୍କୁ, ମା ମାନଙ୍କୁ। ତ ଏଥିରେ ସେମାନେ କଣ ହେବେ ନା ସେମାନେ ଏଇଭଳି ଭାବରେ ଲାଭ ପାଇପାରିବେ। ଯଦି କେନ୍ଦ୍ର ତାର ଅନୁଦାନକୁ ବୃଦ୍ଧି କରେ, ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରିବେ, ସେ ଅନୁସାରେ ସେମାନଙ୍କୁ ଅଧିକ ସାଲାରୀ ମଧ୍ୟ ମିଳିବ। ଆଟଲିଷ୍ଟ ତ 18ରୁ 26,000 ଟଙ୍କା ଦରମା ମିଳିବା ଦରକାର, କାହିଁକିନା ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। କେବଳ ଅଙ୍ଗନବାଡି କାର୍ଯ୍ୟ ନୁହଁ, ବିଭିନ୍ନ ଆପଣମାନେ ଦେଖନ୍ତୁ ସର୍ଭେ ହେଉ, ଅଣଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଉଛି। ତ ନିହାତି ଭାବେ ଦରମା ବଢିବା ଦରକାର ନା ନାହିଁ, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।